ମେସିନ୍ର ଫ୍ରେମ୍ ସବୁ ବନାଯାଉଛି, ଦେଖିପାରୁଥିବେ, ଏସବୁ ଫ୍ରେମ୍ ବନାଉଛି। ଏପଟେ ଦେଖନ୍ତୁ, ସବୁ ମେସିନ୍ ବନା ହେଇକି ଫିଟିଂ ହେଲାଣି ଏପଟେ।
ମୁଁ ଏ ବିଜନେସ୍ କରିବାର 2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି କରୁଛନ୍ତି କଣ୍ଟିନ୍ୟୁ ଦିଆଯାଉଛି।
ଦୀପାବଳି ପାଇଁ, ଦୀପାବଳି ପର୍ଯ୍ୟନ୍ତ ଏ ଅଫର ଅଛି। ଦୀପାବଳି ପରେ କୌଣସି ଅଫର ନାହିଁ।
ଦୀପାବଳି
ଦୀପାବଳି ଭିତରେ ଯିଏ ମସିନ୍ ନେବ, ତା ସହିତ ଯେତିକି ପାଉଚ, ତା ଫ୍ଲେଭର ପାଉଡର ଯିବ, ଆପଣଙ୍କର 15,750 ଟଙ୍କା ବାହାରି ପଡ଼ିବ।
ଦର୍ଶକ ବନ୍ଧୁ, ଏ ଛୋଟିଆ ମେସିନ୍ଟି ଆପଣ ଦେଖିପାରୁଥିବେ ମୋ ହାତରେ ଅଛି। ଏ ଛୋଟିଆ ମେସିନ୍ରେ ଆପଣମାନେ ଘରେ ବସିକିନି ରୋଜଗାର କରିବା ସହିତ ଆପଣ ଘର ପରିବାର ଚଳାଇ ପାରିବେ। କିନ୍ତୁ ଭଲ ରୋଜଗାର, ମାନେ କହିବାକୁ ଗଲେ ଆପଣମାନେ ମୋଟା ଅଙ୍କର ଅର୍ଥ ଆଦରୁ ଉପାର୍ଜନ କରିପାରିବେ। ଏ ଛୋଟିଆ ମେସିନ୍ଟା ଆପଣଙ୍କୁ ସିନା ଦେଖାଯାଉଛି, କିନ୍ତୁ ଏହା ଯୁବପିଢ଼ିମାନଙ୍କୁ ରୋଜଗାର ଦେଉଛି। ଆପଣ ଚାହିଁଲେ ମଧ୍ୟ ଆଦରୁ ରୋଜଗାର ପାଇପାରିବେ। ସେହିପରି ଆଉ ଗୋଟେ ନୂଆ ମେସିନ୍ ଦେଖନ୍ତୁ ଆମ ହାତରେ ଅଛି। ଇଏ ମଧ୍ୟ ଛୋଟିଆ ଆପଣଙ୍କୁ ଦେଖାଯାଉଥିବ, କିନ୍ତୁ ଏ ମେସିନ୍ ମଧ୍ୟ ଆପଣମାନଙ୍କୁ ରୋଜଗାର ଦେଇପାରିବେ। ଏଇଟା ହେଭି କ୍ୱାଲିଟିର ଅଛି ଆଉ ଏହାର ଥିକନେସ୍ ଦେଖିପାରୁଥିବେ, ହେଭି ମୋଟା ଅଛି, ୱେଟ୍ ମଧ୍ୟ ବହୁତ ଅଛି। ଏ ଯେଉଁ ମେସିନ୍ ଗୁଡ଼ିକ ଆଜି ଆମେ ଆପଣମାନଙ୍କ ପାଇଁ ଆଣିଛୁ, ଆପଣମାନେ ଯଦି ଚାହୁଁଛନ୍ତି କିଛି ଘରେ ବସିକିନି କେମିତି କ'ଣ ରୋଜଗାର କରିହେବ ଘରେ ବସିକି, ସେଥିପାଇଁ ଆପଣମାନଙ୍କ ପାଇଁ ଏ ଦୁଇଟା ମେସିନ୍ ଆଜି ଆମେ ନେଇ ଆସିଛୁ। ଆଉ ଆଜି ଆମେ ଅଛୁ ବ୍ରହ୍ମପୁରରେ। ତ ଆପଣ ଦେଖିପାରୁଥିବେ, ଏ ଯେଉଁ ନୀଳ ବିଲ୍ଡିଂଟା ଛିଡ଼ା ହେଇଛି, ଏ ନୀଳ ବିଲ୍ଡିଂରେ ଏସବୁ ମେସିନ୍ ଗୁଡ଼ିକ ତିଆରି କରାଯାଉଛି। ଆମେ ଏ ମେସିନ୍ ଗୁଡ଼ିକ କେମିତି କ'ଣ ଆପଣ କିଣିପାରିବେ, ଏ ମେସିନ୍ରେ ଆମେ କେତେ କ'ଣ ରୋଜଗାର କରିପାରିବା, ଏହା ସହିତ ଏ ମେସିନ୍ ଦ୍ୱାରା କ'ଣ ଏମିତି ପ୍ରଡକ୍ସନ୍ ହେବ ଯାହାକି ମାର୍କେଟରେ ଚାହିଦା ବହୁତ ଅଛି, ସେ ବିଷୟରେ ଜାଣିବା ଡିଟେଲ୍ସ। ଆପଣମାନଙ୍କୁ ନମ୍ବର ଦିଆହେଇଛି ମଧ୍ୟ, ଆପଣ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତେବେ ଆସନ୍ତୁ ଏବେ କମ୍ପାନୀ ଭିତରକୁ ଯିବା। ଦର୍ଶକ ବନ୍ଧୁ, କହି ରଖୁଛି, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ତଳେ ନମ୍ବର ଦିଆହେଇଛି ଦେଖିପାରୁଥିବେ, ସେ ନମ୍ବରରେ ଡାଇରେକ୍ଟ କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ ବୁଝେଇ ଦିଆଯିବ। ତ ଏଠି ଲକ୍ଷ୍ୟ କରନ୍ତୁ, ମେସିନ୍ ଥୁଆ ହେଇଛି ବହୁତ ମାତ୍ରାରେ, ମେସିନ୍ର ର ମେଟେରିଆଲ ମଧ୍ୟ ବହୁତ ମାତ୍ରାରେ ଥୁଆ ହେଇଛି। ଏପଟେ ଦେଖନ୍ତୁ, ଏସବୁ ଗଦା ଗଦା ହେଇଛି ର ମେଟେରିଆଲ ସବୁ। ଯୋଉ ମେସିନ୍ ଆପଣ କିଣିବେ ତାର ର ମେଟେରିଆଲ ଦେଖିପାରୁଥିବେ, ମାନେ ର ମେଟେରିଆଲ ସଫିସିଏଣ୍ଟ ଅଛି। ଆପଣମାନେ କେବେ ହେଲେ ମାନେ ର ମେଟେରିଆଲରେ ଫେଲ୍ ପାଇବେ ନାହିଁ ଏ କମ୍ପାନୀ ଦ୍ୱାରା। ତ କମ୍ପାନୀ ନାଁ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଏ କମ୍ପାନୀ ହେଉଛି ବ୍ରହ୍ମପୁରରେ, ଯିଏକି ଦୀର୍ଘ 10 ବର୍ଷ କାଳ ବର୍ତ୍ତମାନ ଯୁବକମାନଙ୍କୁ ରୋଜଗାର ଦେଇଆସୁଛି ବିଭିନ୍ନ ରୋଜଗାର ମାଧ୍ୟମରେ, ମାନେ ବିଭିନ୍ନ ପ୍ରକାର ବ୍ୟବସାୟ ମାଧ୍ୟମରେ। ତ ଆଜି ଆମେ ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ୟୁନିକ୍ ବିଜନେସ୍ ଆଣିଛୁ। ଆଗକୁ ଏ ବିଜନେସଟି ଘୋଡ଼ା ଭଳି ଦୌଡ଼ିବ, ଯଦି ଆପଣ ଏବେଠାରୁ ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ। ତ ଏ ବିଜନେସ୍ ଆପଣ ଦେଖନ୍ତୁ, ଏ ବିଜନେସରେ ବିଭିନ୍ନ ପ୍ରକାର ମେସିନ୍ ଆବଶ୍ୟକତା ଅଛି। ଇଏ ଗୋଟେ ମେସିନ୍ ଅଛି, ଇଏ ଗୋଟେ ମେସିନ୍ ଅଛି, ଇଏ ସବୁ ମେସିନ୍ ଅଛି, ଇଏ ଗୋଟେ ମେସିନ୍ ଅଛି, ଆଉ ଇଏ ସବୁ ତାର ର ମେଟେରିଆଲ ଗୁଡ଼ା ଇଏ ସବୁ ରହିଲା। ତ ବିଜନେସ୍ ଉପରେ କଥା ହବା। ଦର୍ଶକ ବନ୍ଧୁ, ବହୁତ ସାରା ମେସିନ୍ ଅଛି। ଏ ବିଜନେସ୍ ଉପରେ କଥା ହବା। ଆମ ପାଖରେ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର, ନମସ୍କାର ଜୟନ୍ତ ବାବୁ।
ସାର୍, ଆପଣଙ୍କ ପରିଚୟ ଟିକେ ଭଲ ଭାବରେ ଦିଅନ୍ତୁ।
ମୋ ନାଁ ହେଉଛି ରବିନାରାୟଣ ସାବତ। ଆମ ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ଆମର ଅଫିସ ଆଡ୍ରେସ୍ ହେଉଛି ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ, ଭାବିନୀପୁର ରୋଡ।
ବାକି ଇନଫର୍ମେସନ ପାଇଁ ନମ୍ବର ଦିଆହେଇଛି, ଆଡ୍ରେସ୍ ଆପଣଙ୍କୁ କୁହାଗଲା। ସାର୍, ଆଜି ଆମେ କଥା ହଉଛେ କି ବିଜନେସ୍ ୟାକୁ କହିବା?
ଆମର ଏଇଟା ହେଉଛି ଜୁସ୍ ମସିନ୍, ଗ୍ଲୁକୋଜ ମସିନ୍, ଯୋଉଟାକି ଅଲରେଡି ଆମେ 5 ବର୍ଷ ହେଲା ଅଲ୍ ଓଡ଼ିଶା ଆମେ ଦେଇସାରିଲୁଣୁ। ଆପଣଙ୍କ ଥ୍ରୁ ଦିଆଯାଇଛି, ଅନ୍ୟ ଚ୍ୟାନେଲ ବି ଦିଆଯାଇଛି। ବହୁତ ଆମର ମସିନ୍ ଲାଗି ସାରିଲାଣି। 1100ରୁ 1200 ମସିନ୍ ଆମର ଅଲରେଡି ସବୁ ଜାଗାରେ ଇନଷ୍ଟଲ ହେଇସାରିଲାଣି।
ଲାଗିଛି। ଆଚ୍ଛା, ମାନେ ଅଲ୍ ଓଡ଼ିଶା ପରି 1100 ମେସିନ୍ ଲାଗିଲାଣି?
1100 1200 ମସିନ୍ ଲାଗି।
1100 ଯୁବକ ମାନେ ରୋଜଗାର କଲେଣି।
ଓଡ଼ିଶା ନାହିଁ, ଓଡ଼ିଶା ବାହାରକୁ ଯାଇଛି। ୱେଷ୍ଟ ବେଙ୍ଗଲ ଯାଇଛି, ବେଙ୍ଗଲୋର ଯାଇଛି, ଗୋଆ ଯାଇଛି, ମୁମ୍ବାଇ ଯାଇଛି, ସବୁ ଜାଗା ମସିନ୍ ଯାଇଛି।
ଓକେ, ଠିକ ଅଛି, ବଢିଆ କଥା। ତେବେ ଆମେ କଥା ହଉଛେ ଆଜି ଜୁସ୍ ମେସିନ୍, ଏହା ସହିତ ଏହା ହେଉଛି ଗ୍ଲୁକୋଜ ମେସିନ୍। ତ ଏ ମେସିନ୍ ଆପଣମାନେ ବର୍ତ୍ତମାନ ଟାଇମରେ ଆରମ୍ଭ କରିପାରିବେ ଏ ବିଜନେସଟିକୁ। ସମ୍ପୂର୍ଣ୍ଣ ଜାଣିବା। ସାର୍, ଏହାର କେତେ ଟାଇପର ମେସିନ୍ ସବୁ ରହିଲା?
ଆର ତ ହଉଛି ମେନ୍ ହଉଛି 12 ମାସ ବେପାର। ଆର କୌଣସି ସିଜନ ନାହିଁ ଯେ ଆପଣ ଯେକୌଣସି, ମୁଁ ତ କହିଲେ କିଛି ଭୁଲ ଟିକେ କହିଦେଇପାରେ, ଆପଣ ଦୋକାନ ବାଲାର ଫିଡବ୍ୟାକ୍ କାଢନ୍ତୁ। ମାଜା, ଲିଚି, ଟାଟା ଗ୍ଲୁକୋଜ କୋଉ ସିଜନ ସେମାନେ ବିକୁଛନ୍ତି? ସବୁ ସିଜନ ଆର ଜିନିଷ ବିକା ହଉଛି। ଯୋଉଟା ଗ୍ୟାସ୍ ଜିନିଷ ଥାଉଛି, ସେ ଗ୍ୟାସ୍ ଜିନିଷ ହଉଛି ଆମର ଖାଲି ଖରାଦିନେ ବିକା ହଉଛି। ନନ୍ ଗ୍ୟାସ୍ ଜିନିଷ 12 ମାସ ବିକା ହଉଛି ଏଇଟା।
12 ମାସ।
ଆମର ଗ୍ଲୁକୋଜ ମସିନ୍ ବି ଆମ ପାଖରେ ଅଛି, ପେପର ବୋର୍ଡ ମସିନ୍ ବି ଅଛି, ଲିଚି ମସିନ୍ ବି ଅଛି, ମାଜା ମସିନ୍ ବି, ସବୁ ପ୍ରକାର ଭେରାଇଟି ମସିନ୍ ଆମ ପାଖରେ ଅଛି।
ତ ସାର୍, କେତେ ମାନେ ଛୋଟ ମେସିନ୍ ଯଦି କଥା ହବା, କେତେ ଟଙ୍କାରୁ ଆରମ୍ଭ ହବ? ଗୋଟିଏ ଖାଲି ଜାଣିଥିବା, କେତେ ଟଙ୍କାରୁ?
ଆମର ଷ୍ଟାର୍ଟିଂ ବିଜନେସ୍ କରିବ, 20,000 ଟଙ୍କାରେ ମଧ୍ୟ ସେ ବିଜନେସ୍ ଷ୍ଟାର୍ଟ କରିପାରିବ।
ଠିକ ଅଛି।
ହେଲା।
ତ ଆପଣ ଜାଣିଲେ। ବାକି ଆମେ ଅଲଗାର ପ୍ରାଇସ୍ କହିବୁ ନାହିଁ, ୟୁଟ୍ୟୁବ ଗାଇଡଲାଇନ ଅଛି। ତଥାପି ଆପଣଙ୍କୁ ବାଧ୍ୟ ହେଲୁ ଗୋଟିଏ କହିବା ପାଇଁ। 20,000ରୁ ଆରମ୍ଭ ହେଇପାରିବ ଏହି କାମଟି। ତେବେ ସାର୍, କଥା ହବା, ଏ ଯୋଉ ଛୋଟ ମେସିନ୍ ଅଛି, ଏହା ସହିତ ଆଉ କଣ ଆପଣ ଦଉଛନ୍ତି କି?
ଦେଖନ୍ତୁ, ଏ ଯୋଉ ମସିନ୍ ଅଛି ସିଙ୍ଗଲ ନୋଜଲଟା, ଏଥିରେ ଆମର ଖାଲି ପାଉଚ ହବ। ପାଉଚ କଣ ହବ? ଏଇଟା ଯେତିକି ପାଉଚ ଆପଣ ଦେଖୁଛନ୍ତି, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଟିକେ ଟିକେ ପାଖକୁ କ୍ୟାମେରା ଆଣି ଦିଅନ୍ତୁ, ଦେଖେଇଦେବି ଆପଣଙ୍କୁ।
ଆଚ୍ଛା, ଏସବୁ ପାଉଚ।
ଦେଖନ୍ତୁ, ଏସବୁ ପାଉଚ ଦେଖନ୍ତୁ, ଟିକେ ଆଗକୁ ଆସିଲେ। ଦେଖନ୍ତୁ, ଏଇଟା mango, orange, lychee, pineapple, strawberry, ଶିକଞ୍ଜି, grapes, musk melon, mix fruit, guava, କାଲାଖଟା, watermelon, apple, ଜିରା ମସଲା, ଏ ଟାଇପର ଅଛି ଆମର।
ଏ କେତେ ଏମଏଲ ସାର୍ ଗଲା? କେତେ ଏମଏଲ?
100 ଏମଏଲ ର। ଇଏ ହଉଛି ଆମର 50 ଏମଏଲ ହଉଛି ଆମର pineapple, guava, strawberry, mango, lychee, mix fruit, orange. ଇଏ ହଉଛି 50 ଏମଏଲ। ଇଏ ହଉଛି 150 ଏମଏଲ ର ଜଲଜିରା, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଏସବୁ ପ୍ରକାର ଅଛି। ଯେ 150 ଏମଏଲ ଆମର ପେପର ବୋର୍ଡ ଟାଇପ ପାଉଛି ବା ଦେଖନ୍ତୁ, ଏଇଠି ଅଛି ମ୍ୟାଙ୍ଗୋ ଅଛି, ଲିଚି, Guava, pineapple, strawberry, mix fruit, lemon, mango, ଏ ଟାଇପ୍ ସବୁ ପ୍ରକାର ଭେରାଇଟି ଅଛି। ଏ ସବୁ ପ୍ରକାର ପାଉଚ ଏ ମେସିନରେ ହେଇପାରିବ। ଏ ମେସିନ୍ ହେଇପାରିବ। ଏ ମେସିନ୍ ସହିତ ଆମର ଏବେ ଦୀପାବଳି ପାଇଁ ଗୋଟେ ଅଫର ଦିଆଯାଇଛି। ଦୀପାବଳି ପରେ କୌଣସି ଅଫର ନାହିଁ ଆଉ। ଦୀପାବଳି ପର୍ଯ୍ୟନ୍ତ ଭିତରେ ଯିଏ ମେସିନ୍ ନେଉଛି, ଏ ମେସିନ୍ ନଉ କି ଏ ମେସିନ୍ ନଉ କି ଏ ମେସିନ୍ ନଉ, ଯୋଉ ମେସିନ୍ ବି, ଜୁସ୍ ମେସିନ୍ ଯୋଉଟା ବି ନେବ, ତା ସହିତ ଆମର ଯିବେ କ'ଣ, ଯେତିକି ମୁଁ ତାର ପାଉଚ ଫ୍ଲେଭର ସବୁ ଫ୍ରି ଦେବି, ସେଥିରେ ଆପଣଙ୍କର 15,750 ଟଙ୍କା ବାହାରି ପଡ଼ିବ।
ଛୋଟ ମେସିନଟି ଯଦି ନବା, ଏହା ସହିତ ଆପଣ କିଛି ଦଉଛନ୍ତି କି?
ଏ ଛୋଟ ମେସିନ୍ ଖାଲି ପାଉଚ ହେଇପାରିବ। ଆମେ ଯେତିକି ପାଉଚ, ଯେତିକି ଫ୍ଲେଭର ତା ସହିତ ଦବୁ ଫ୍ରିରେ, ସେଥିରେ ଦୀପାବଳି ପାଇଁ, ଦୀପାବଳି ପର୍ଯ୍ୟନ୍ତ ଏ ଅଫର ଅଛି।
ମାନେ ପୂଜା ପାଇଁ ବର୍ତ୍ତମାନ ଦିଆଯାଉଛି। ଦୀପାବଳି
ଦୀପାବଳି ପରେ କୌଣସି ଅଫର ନାହିଁ। ଦୀପାବଳି ଭିତରେ ଯିଏ ମେସିନ୍ ନେବ, ତା ସହିତ ଯେତିକି ପାଉଚ, ତା ଫ୍ଲେଭର ପାଉଡର ଯିବ, ଆପଣଙ୍କର 15,750 ଟଙ୍କା ବାହାରି ପଡ଼ିବ ମୋ ଜିନିଷରୁ। ହେଲା, ଯଦି ଆମର ବଟଲିଂ ବାଲା ମେସିନ୍ ନେବା, ଡବଲ ନଜଲ ଅଛି, ଫୋର ନଜଲ ଅଛି। ଆର କାମ କ'ଣ ଦେଖନ୍ତୁ। ଆ କାମ ହଉଛି ଡବଲ ନଜଲ ମାନେ ଗୋଟେ ସାଇଡ୍ ପାଉଚ ହବ, ଗୋଟେ ସାଇଡ୍ ବଟଲ ହବ। ପାଉଚ କାନି ଆମର ଥ୍ରୀ ସିଲେଇ ଲଗା ହେଇଛି, ସେପଟେ ଆମର କ୍ୟାପିଂ ବଟଲ ଲଗା ହେଇଛି। ଏ ଫୋର ନଜଲ କାମ କ'ଣ ଦେଖନ୍ତୁ, ଲାଗିଛି ମୋ ମେସିନରେ। ଫୋର ନଜଲ କାମ ହଉଛି, ଏଠି ଯିଏ ବସିବ, ଏ ଟାଇପ୍ ସେ ପାଉଚ ବନେଇ ପାରିବ, ପେପର ବୋର୍ଡ ପାଉଚ ବନେଇ ସିଲ୍ କରିବ। ଏଠି ଭର୍ତ୍ତି ହବ, ଏଇଟା ସିଲ୍ ହବ, ହେଲା। ଏପଟେ ଯିଏ ବସିବ, ଏଟା ବଟଲ ସେ ବନେଇ ପାରିବ। ଏ ବଟଲ ଏଠି ଭର୍ତ୍ତି କରିବ, ଏଠି କ୍ୟାପିଂ କରିବ।
ଚାରିପଟରେ ବସି ପାରିବେ ଆଦେହରେ ଆଉ।
ଏପଟେ ଯିଏ ବସିବ, ଏ ଲିଚିଟା ବନେଇ ପାରିବ। ଲିଚି ଏଇଠି ସେ ଭର୍ତ୍ତି କରିବ, ଏଠି ସେ ସିଲିଂ କରିବ। ଏପଟେ ଯିଏ ବସିବ, ଏଇ ବଟଲ ଅଛି ବନେଇ ପାରିବ ଏଥିରେ। ତ ଦି ସାଇଡ୍ ବଟଲିଂ ହବ, କ୍ୟାପିଂ ବଟଲ, ଗୋଟେ ସାଇଡ୍ ଲିଚି ହବ, ଗୋଟେ ସାଇଡ୍ ପାଉଚ ହବ। ଇଏ ହେଉଛି ଆମର ଲାଟେଷ୍ଟ ମଡେଲଟା, ଫୋର୍ ନଜଲଟା। ଆର ଦିନକୁ କାପାସିଟି ହେଉଛି 8,000ରୁ 10,000 ପିସ୍ ବାହାରିବ। ଇଏ ଏ ମେସିନ୍ ନିଅନ୍ତୁ, ଇଏ ହେଉଛି ଫୋର୍ ନଜଲଟା କି ଇଏ ଆମର ଯୋଉ ଡବଲ ନଜଲ ଅଛି। ଯୋଉ ମେସିନ୍ ନେଲେ ମଧ୍ୟ ଆପଣଙ୍କୁ ଯେତିକି ତାର ଫ୍ଲେଭର, ତାର ପାଉଡର, ଯେତିକି ଜିନିଷ ଯିବ, ସେଥିରେ ଆପଣଙ୍କର 5000 ବା ବଟଲ ପାଇଁ ତାର ମୁଁ ଫ୍ଲେଭର ଦେଇଦେବି।
ଠିକ ଅଛି।
5200 ml bottle ବନେଇବା ପାଇଁ ଯେତିକି ଆପଣ ଫ୍ଲେଭର ଦରକାର, ସେତିକି ଫ୍ଲେଭର ମୁଁ ଦେଇଦେବି। ସେଟା ମଧ୍ୟ ଆମର ଅଫର ରହୁଛି ଦୀପାବଳି ପର୍ଯ୍ୟନ୍ତ। ଦୀପାବଳି ପରେ କୌଣସି ଅଫର ଦିଆହବନି। ଏ 5000 ପିସ୍ ବଟଲ ପାଇଁ ଯେତିକି ଫ୍ଲେଭର ଯାଉଛି, ସେ ଫ୍ଲେଭରଟା ବି ମାଇନସ୍
ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ, ବର୍ତ୍ତମାନ ଦୀପାବଳି ପର୍ଯ୍ୟନ୍ତ ମେସିନ୍ ସହିତ ସାର୍ ବର୍ତ୍ତମାନ ଦଉଛନ୍ତି ଏସବୁ ଜିନିଷ, ମାନେ ପାଉଚ ହରିକା ଦିଆଯାଉଛି ଏସବୁ ତା ସହିତ, ମେସିନ୍ ସହିତ। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ନମ୍ବରରେ କଥା ହେଇକିନି ଆସନ୍ତୁ। ଆସିକିନି ଏସବୁ ଜିନିଷ ନେବା ସହିତ ମେସିନ୍ ସହିତ ବର୍ତ୍ତମାନ ପାଉଚ ହରିକା ଯାହା ଦେବା କଥା ସାର୍ ଦଉଛନ୍ତି, ନେଇଯିବେ, ନେଇପାରିବେ। ତ ଏ ଗୋଟେ ରହିଲା ଆମର ଜୁସ୍ ହରିକା। ସାର୍, ଏ ମେସିନରେ କ'ଣ କାମ?
ଇଏ ହେଉଛି ଆମର ଗ୍ଲୁକୋଜ ମେସିନ୍। ମାର୍କେଟରେ ଆପଣ ଯୋଉ ଗ୍ଲୁକୋଜ ଦେଖୁଛନ୍ତି, ତାର ମେସିନ୍ ହେଉଛି ଏଇଟା। ଅଲରେଡି ଆମର ଲାଷ୍ଟ ଇୟର ଦିଆ ହେଲାଣି ମେସିନ୍ ମଧ୍ୟ, ସବୁ ଜାଗାରେ ମେସିନ୍ ଲାଗିଲାଣି। ଗ୍ଲୁକୋଜ ତ ଆପଣ ମାର୍କେଟରେ ବହୁତ ପ୍ରକାର ପିଇଥିବେ, ବଟ୍ ଆମ ଟେଷ୍ଟ ଥରେ ଯଦି ଚାଖିବେ, ଆପଣ ନିଜେ କହିବେ ଯେ ଆ ଅପେକ୍ଷା କିଏ ବି ଠିକ ନାହିଁ। ଆପଣ ମେସିନ୍ କିଣିବା ଦରକାର ନାହିଁ, ୱାନ୍ ଟାଇମ୍ ଖାଲି ଅଫିସ ଆସନ୍ତୁ ଆଉ ଟେଷ୍ଟ ଚାଖିବେ। ଦେଖନ୍ତୁ, ଆମର ଯେମିତି ଲେମନ ଅଛି, ଯେମିତି ଆମର ଅରେଞ୍ଜ ଅଛି, ଯେମିତି ଆମର ମ୍ୟାଙ୍ଗୋ ଅଛି, ଏଟା ଉପରେ ସବୁ ଭେରାଇଟି ଅଛି।
ଅରେଞ୍ଜ ଅଛି, ହଁ।
ପ୍ଲସ୍ ଆଗକୁ ଆଉ ଚାରିଟା ଭେରାଇଟି ବି ଆସୁଛି, ଆଉ 15 ଦିନ ଭିତରେ ଆଉ ଚାରିଟା ଭେରାଇଟି ଆଡ୍ ହେଇଯିବ। ଏ ମେସିନ୍ ସହିତ ଏସବୁ ଜିନିଷ ହବ। ତ ଏ ମେସିନ୍ ବି କ'ଣ ଅଛି ଆମର, ଗୋଟେ ଅଛି ମ୍ୟାନୁଆଲ ଅଛି, ଗୋଟେ ଅଛି ସେମି ଅଟୋ ସିଙ୍ଗଲ କପ୍ ଅଛି, ଗୋଟେ ସେମି ଅଟୋ ଡବଲ କପ୍ ଅଛି, ଗୋଟେ ସେମି ଅଟୋ ଫୋର କପ୍ ଅଛି, ଆଉ ଗୋଟେ ସେମି ଅଟୋ ସିକ୍ସ କପ୍ ବି ଏବେ ବନା ଚାଲିଛି। ବୁଝିଲେ ନା? ଆର କାପାସିଟି କେତେ? ଯଦି କାପାସିଟି ଦେଖିବାକୁ ଯିବା, ଏ ଯୋଉ ମ୍ୟାନୁଆଲ ଅଛି, ମ୍ୟାନୁଆଲ ଅଛି, ଦିନକୁ 300ରୁ 500 ପିସ୍ ବାହାରିବ। ସେମି ଅଟୋ ସିଙ୍ଗଲ କପ୍ ଅଛି, ଦିନକୁ 1000ରୁ 1500 ବାହାରିବ। ସେମି ଅଟୋ ଡବଲ କପ୍ ଅଛି, ଦିନକୁ 2500ରୁ 3000 ପିସ୍ ବାହାରିବ। ସେମି ଅଟୋର ଫୋର କପ୍ ଅଛି, ଦିନକୁ 5000 6000 ପିସ୍ ବାହାରିବ।
5-6 ହଜାର ଏଥିରୁ
5-6 ହଜାର ପିସ୍ ବାହାରିବ। ଗୋଟେ ଥରେ ଚାରିଟା ଚାରିଟା ପିସ୍ ବାହାରିବ ଏଠି। ଏଟା ବଟଲ ରଖା, କପ୍ ରଖା ହବ। ଏ ଯୋଉ ଫଏଲ ଦିଏ ଦେଖନ୍ତୁ, ଏ ଫଏଲ ବି ଆମ ପାଖରେ ଅଛି।
ସିଲଭର ଫଏଲ ଗୁଡ଼ା, ହଁ।
ହଁ, ସିଲଭର ଫଏଲ ଯାକ। ଏ ଫଏଲ ବି ସେଥି ଲାଗିବ, ଯୋଉ କପ୍ କୁ ସେ ଫଏଲ ଲାଗିବ। ଲେମନ କୁ ଲେମନ ଫଏଲ, ଅରେଞ୍ଜ କୁ ଅରେଞ୍ଜ ଫଏଲ, ସବୁ ଡିଜାଇନ ତାର ଅଛି। ଏ ସବୁ ଜିନିଷର ମତଲବ ବି ମୋ ପାଖରେ ଅଛି। ପ୍ଲସ୍ ଏ ମସିନ୍ ନେଲା ବେଳେ ମଧ୍ୟ ମସିନ୍ ସହିତ ଯେତିକି ଜିନିଷ ଆପଣଙ୍କୁ ଦେବି ମୁଁ ଫ୍ରିରେ, କପ୍, ଫଏଲ, ଗ୍ଲୁକୋଜ, ତାର ପ୍ରିମିକ୍ସ ପାଉଡର ଯେତିକି ଦେବି, ସେଥିରେ ଆପଣଙ୍କର 36,000 ବେପାର ହେଇଯିବ। ଯୋଉ ଯେକୌଣସି ମସିନ୍ ନିଅନ୍ତୁ, ସେମ୍ କିଟ୍ ଯିବ, 36,000 ଟଙ୍କା ଆପଣଙ୍କର ବେପାର ହେଇଯିବ।
ବେପାର ହେଇଯିବ। ତା ସହିତ, ଆଚ୍ଛା।
ସେତି ଜିନିଷ ତା ସହିତ ଫ୍ରି ଦଉଛନ୍ତି।
ଯଦି ସେତିକି ତିଆରି କରି ସେ ମାର୍କେଟରେ ସେଲ୍ କଲେ।
ଆଉ ଆର ଡିମାଣ୍ଡ ବି 12 ମାସ ବେପାର ରହୁଛି। ଆଉ ଟେଷ୍ଟ ବି ଆପଣ ଚାଖିବେ, ଯଦି ଆସି ଚାଖି ପାରିବେ ମଧ୍ୟ, ତିନିଟା ଯାକ ଟେଷ୍ଟ ଚଖେଇବି। ଯଦି ଆପଣ ଠିକ ଲାଗିବ ତ ମସିନ୍ ନେବେ, ନାଇଁ ତ ନେବେନି।
ଠିକ ଅଛି।
ସବୁ ଜାଗାରେ ଆପଣ ମସିନ୍ ମିଳିବ। ମସିନ୍ ମିଳିବା ମେନ୍ ନାହିଁ, ମେନ୍ ହଉଛି ମେଥଡ, ବନେଇବା ମେଥଡ। ବନେଇବା ମେଥଡ ଯଦି ଠିକ ନାହିଁ, ତାହେଲେ ଆପଣ କେତେ ମସିନ୍ ନେଲେ ମଧ୍ୟ କିଛି ଫାଇଦା ନାହିଁ। ମାର୍କେଟରେ ଯୋଉ ପ୍ରକାର ଟେଷ୍ଟ ଚାଲିଛି, ତାର ଯଦି ଆମେ ବେଟର ଟେଷ୍ଟ ଦେଇପାରିବା, କ୍ୱାଣ୍ଟିଟି ଅଧିକ ଦେଇପାରିବା, ତ ଯାଇ ଆମର ବିଜନେସ୍ ଚାଲିବ। ଆପଣ ମସିନ୍ ନ ନେଲେ ମଧ୍ୟ କି କୋଉ ଯୋଉଠି ନେଉଛନ୍ତି ନିଅନ୍ତୁ, ୱାନ୍ ଟାଇମ୍ ଖାଲି ଆମର ଦେଖନ୍ତୁ କ'ଣ ଜିନିଷ, ତାପରେ ଆପଣ ଜାଣିବେ ଯେ ଆକ୍ଚୁଆଲି ଆମେ ଯାହା କହିଛୁ ସେଟା ଠିକ କି
ଠିକ କି ଭୁଲ। ଆଚ୍ଛା, ସାର୍ଙ୍କର ଟେଷ୍ଟ ବହୁତ ବଢିଆ ଅଛି। ମୁଁ ନିଜେ ବି ଟେଷ୍ଟ କରିଛି ଏ ଜିନିଷର। ଆଗରୁ ମୁଁ ଟେଷ୍ଟ କରିଥିଲି। ଏ କ୍ୱାଲିଟି ମାର୍କେଟ ଅପେକ୍ଷା ବହୁତ ଭଲ କ୍ୱାଲିଟି ଅଛି। ଯଦି ଆପଣ ଏ ବିଜନେସ୍ କରୁଛନ୍ତି, ସକ୍ସେସ୍ 100%, କାରଣ ଆଧାର ଦେଖିପାରୁଥିବେ ତ ମାର୍କେଟରେ ଚାହିଦା ଅଛି ବହୁତ। ତେଣୁ ଆପଣ ନିଜ ବ୍ରାଣ୍ଡରେ କରିବେ, ନିଜ ମାର୍କେଟରେ ସେଲ୍ କରିବେ, ଅଭାବ ରହିବନି ବିକ୍ରିର। ତ ସାର୍, ଇଏ ସବୁ ମେସିନ୍ ରହିଲା।
ତାକୁ ହେଲା ଯେତିକି ଜିନିଷ ଦରକାର, ସବୁ ଜିନିଷ ଆମ ପାଖରେ ଅଛି। ତାକୁ ଯାହା ଦରକାର, ଯେମିତି ଆମ ହଟ୍ ଗନ୍ ଦରକାର ତାକୁ, ଯେମିତି ଆମର ଡେଟ୍ ପକେଇବା ମସିନ୍ ଦରକାର, ହିଟ୍ ମସିନ୍ ଦରକାର, ଲିଚିର ଫଏଲ ଦରକାର, ଏ କଭର ଜରି ଦରକାର, ଏ କପ୍ ଦରକାର, କି ୱେଟ୍ ମସିନ୍ ଦରକାର, କି ଆକ୍ୱାଗାର୍ଡ ଦରକାର, ଆର ପ୍ଲାଣ୍ଟ, କି ମାର୍କିଂ ବାଲ୍ଟି ଦରକାର, ସବୁ ଜିନିଷ ଆ ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ସବୁ ଜିନିଷ ଆମ ପାଖରେ available।
ଲିଚିର, ଲିଚିର seal କରିବା ସବୁ ଅଛି ଆପଣଙ୍କ ପାଖରେ। ସାର୍, ଆମେ ଯଦି ଲିଚି କରିବା, ଏଇଭଳିଆ ଲିଚି ବନେଇବା, ତ ଏହାର ବୋଟଲ ହରିଆ କୋଉଠି ମିଳିବ ପୁଣି?
ବଟଲ ତ ସବୁ ଜାଗାରେ ଅଛି, ସବୁ ମାର୍କେଟରେ, ସବୁ ଲୋକେସନରେ ଅଛି। ଆପଣ ଯେକୌଣସି ଲୋକେସନ ଥିବେ, ସେଇଟା ବଟଲ ବାଲା ସହିତ ମତେ ବି ଲିଙ୍କ ଅଛି, ଆପଣ ସେଠି ମୁଁ କଣ୍ଟାକ୍ଟ କରିଦେବି। ନାଇଁ, ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ବି ତିନିଟା ଫ୍ୟାକ୍ଟ୍ରି ଅଛନ୍ତି।
ତ ଦେଖନ୍ତୁ କେତେ ବଢିଆ ହେଇଛି। ଏ ଛୋଟିଆ ଛୋଟିଆ ଆପଣ ଯଦି କରି ମାର୍କେଟରେ ସେଲ୍ କରୁଛନ୍ତି, ବଢିଆ ସେଲ୍ ହବ ଏସବୁ ଜିନିଷର। ତ ଏହାର ଯଦି ବଡ଼ ମେସିନ୍ ସାର୍ ଜଣେ ବର୍ତ୍ତମାନ ନେଉଛନ୍ତି, ବଡ଼ ମେସିନ୍କୁ ସବୁବେଳେ ରେଡି ରହୁଛି ନା ଆସିକି ଜଣେ ଅର୍ଡର ଦେବା ପାଇଁ ପଡ଼ିବ?
ଭର୍ତ୍ତି ଷ୍ଟକ୍ ଅଛି। ଆମେ ଯେହେତୁ ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ, ଭର୍ତ୍ତି ଷ୍ଟକ୍ ଅଛି। ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖେଇବି। ଆପଣ ସେମାନେ ଆମେ କ'ଣ କିଣି ଆଣି ବିକୁନୁ। ପ୍ରାୟ ଜାଗାରେ ଲୋକ କିଣି ଆଣି ବିକୁଛନ୍ତି, କହୁଛନ୍ତି ମ୍ୟାନୁଫ୍ୟାକ୍ଚର ହେଲେରି। ଆପଣ ମୁଁ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖେଇବି। ଆପଣ ଆସିଲେ ପରେ ମଧ୍ୟ ପ୍ରାକ୍ଟିକାଲ ଜିନିଷ ଆମର ଫ୍ୟାକ୍ଟ୍ରି ବି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଠିକ ଅଛି ସାର୍, ଇଏ ରହିଲା ଇଏ। ଯଦି ଆମେ ର ମେଟେରିଆଲ ଉପରେ କଥା ହେବା ସାର୍, ଏସବୁ କଣ
ର ମେଟେରିଆଲ ପୁରା ଭର୍ତ୍ତି, ପୁରା ଗୋଦାମ ପୁରା ପଡ଼ିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ବାହାରେ ତ ଦେଖିଲେ ଆପଣ ଗୋଦାମ।
ମାନେ ଏସବୁ ଆମର ଯୋଉଟା ଇଏ ରହୁଛି ଫ୍ଲେଭର ଗୁଡା?
ସବୁ ଯାକ ଫ୍ଲେଭର ସବୁ।
ଓକେ, ଫ୍ଲେଭର ଏତେ ଅଛି ସାର୍?
ଏଟା ଏପଟେ ବି ଅଛି ଦେଖନ୍ତୁ। ପ୍ଲସ୍ ଏ ରାସ୍ତା ପୁରା ଦେଖନ୍ତୁ।
ଓକେ, ଫ୍ଲେଭର ଦେଖିପାରୁଥିବେ କୋଉ ମାତ୍ରାରେ ଅଛି ଫ୍ଲେଭର। ଆପଣ ଯେତେ ଚାହିଁବେ ନେଇପାରିବେ, ଗାଡି ଗାଡି ମାଲ ନେଲେ ବି ଏଠୁ ଆପଣ ପାଇପାରିବେ। ଫ୍ଲେଭର ଏଠି ବହୁତ ସାରା ଅଛି। ତାପରେ ଏପଟରେ ମେସିନ୍ ମଧ୍ୟ ଗଦା ହେଇଛି, ଫ୍ଲେଭର ଗଦା ହେଇଛି। ଏପଟକୁ ଭିତରକୁ ଟିକେ ଆସନ୍ତୁ, ଆ ଭିତରେ ଦେଖେଇ ଦଉଛି ଆପଣମାନଙ୍କୁ। ମେସିନ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ମେସିନ୍ ସବୁ ରହିଲା ଆଭେଲେବଲ ସଦାବେଳ ପାଇଁ। ଉପରେ ମଧ୍ୟ ତିଆରି କରାହଉଛି ମେସିନ୍। ତ ଗୋଟେ ଟେଷ୍ଟ କରିବେ କି ସାର୍?
ଡେମୋ ଦେଖେଇବି।
କେମିତି କଣ ଜଷ୍ଟ ତିଆରି କରାହଉଛି ଆପଣଙ୍କୁ ଦେଖେଇ ଦଉଛି, ଯାହାଦ୍ୱାରା ଆପଣମାନେ
ଦେଖନ୍ତୁ, ଅନ୍ କଲେ ମେସିନ୍। ୟାର ମେସିନ୍ ୟୁଜ୍ ବହୁତ ବହୁତ ଇଜି, ଲେଡିଜ ବି କରିପାରିବେ, ଛୋଟ ପିଲା ବି କରିପାରିବେ, କିଛି ଡିଫିକଲ୍ଟ ନାହିଁ। ଦେଖନ୍ତୁ, ପାଉଚ ଲଗେଇଲେ। ଫୁଲ ହେଲା ସେ।
ଇଏ ହେଇଗଲା, ହଁ।
ହଁ, କାଢିବେ ଏଇଟା। ଏଠି ସିଲ୍ ମେସିନ୍ ଥିବ। ଏଟା ଲଗେଇବେ। ଦେଖନ୍ତୁ।
ଏମିତି କଣ କରି ହେଇଗଲା, ସିଲ୍ ହେଇଗଲା।
ସିଲ୍ ହେଲା। ସିଲ୍ ହେଲା। ଏବେ ତାକୁ ଛେଚିଲେ ପକେଇଲେ କିଛି ଫାଟିବ ନାହିଁ, କିଛି ନଷ୍ଟ ହେବାର ନାହିଁ।
ଏଇଭଳି ମାର୍କେଟରେ ଆମକୁ ସେଲ୍ କରିବା ପାଇଁ ପଡିବ।
ପାଉଚ ପ୍ୟାକ୍ କରିବେ, ଯଦି ବଟଲ ପ୍ୟାକ୍ କରିବେ, ବଟଲ ବି ଏଟା ପ୍ୟାକ୍ କରିପାରିବେ, ଦେଖନ୍ତୁ। ଫୁଲ ହେଲା। କ୍ୟାପ୍ ରଖିଲେ।
କ୍ୟାପ୍ ଲଗେଇଲେ।
ସୁଇଚ୍ ମାରିଲେ ମୋଟରର। ଆଉ ଖାଲି ଜଷ୍ଟ ଦେଖେଇଦେଲେ। ଦେଖନ୍ତୁ, ସେ କ୍ୟାପିଂ ହେଲା।
ହେଇଗଲା।
ତାପରେ କ'ଣ କରିବେ? ଷ୍ଟିକରଟା ଲଗେଇବେ ଆକୁ କେମିତି ଟିକେ ଖାଲି ଫେଭିକଲ ଅଠା ଲଗେଇଦେବେ, ସେ ରେଡ଼ି ହେଇଯିବ। ତ ଏଟା ବୋଟଲ ରେଡ଼ି ହେଇଯିବ। ଆଉ ଖର୍ଚ୍ଚ ବି ବହୁତ କମ୍ ହେଉଛି, ବହୁତ ପ୍ରଫିଟ୍ ଅଛି। ଆପଣ ୟୁଟ୍ୟୁବ ତ ଏବେ ତ ପ୍ରାଇସ୍ କହିବା ପାଇଁ ୟୁଟ୍ୟୁବ ସାଇଟ୍ ମନା କରାହେଇଛି, ସେଥିପାଇଁ ଆମେ ପ୍ରାଇସ୍ କିଛି କହିପାରୁନୁ। ଆପଣ ଯାହା ଡାଉଟ୍ ଅଛି, ଆମେ ଫୋନ୍ରେ ବି ଆପଣଙ୍କୁ କହିପାରିବୁ।
ଠିକ ଅଛି।
ଏସବୁ ଜିନିଷ ବନେଇବା ପାଇଁ ଯେ ମେଥଡ଼, ଏ ମେଥଡ଼ ଆମେ କୌଣସି ଭିଡ଼ିଓରେ କହୁନୁ, କାହିଁକି ନା ମେନ୍ ହେଉଛି ବନେଇବା ମେଥଡ଼ ହେଉଛି ମେନ୍। ଏସବୁ ଜିନିଷ ଆମର ମସିନ୍ ବିଲ୍ ହେଲା ପରେ ହିଁ କହିପାରିବ। ଭାଗ ମାପ, ଏସବୁ ବନେଇବା ସିଷ୍ଟମ, ମସିନ୍ ଅପରେଟିଂ, ଏସବୁ ଜିନିଷ ସବୁ ଆପଣଙ୍କୁ ମସିନ୍ ବିଲ୍ ହେଲା ପରେ ହିଁ କହିପାରିବ।
ଠିକ ଅଛି। ତ ଦର୍ଶକ ବନ୍ଧୁ, ଏ ସବୁ ର ମେଟେରିଆଲ ଅଛି। ଆଉ ଯାହା
ଦେଖନ୍ତୁ, ଏସବୁ ଜିନିଷ ଏସବୁ ପାଉଚ ଅଛି ଦେଖନ୍ତୁ, ଏସବୁ ବସ୍ତା ବସ୍ତା ସବୁ ପାଉଚ ଅଛି।
ଏସବୁ ଏଇଭଳିଆ ଖୋଲା ରଖା ହେଇଛି ମଧ୍ୟ ଦେଖିପାରୁଥିବେ, ଲୋକଙ୍କର ଏଇଭଳିଆ ପ୍ୟାକିଂ ହେଇକିରି ମଧ୍ୟ ଯାଉଛି।
ତ ଦେଖନ୍ତୁ, ଫ୍ଲେଭର ଭର୍ତ୍ତି ପୁରା ଅଛି, ଉପରେ ଫ୍ଲେଭର ଅଛି। ଷ୍ଟାର୍ଟିଂ ଦେଖିଦେଲେ, ଦେଖ, ମ୍ୟାଙ୍ଗୋ, ଅରେଞ୍ଜ, ଜାମୁନ, ୱାଟରମେଲନ, ଗ୍ରେପ୍ସ, ଗୋଆ, କାଲାଖଟା, ପାଇନାପଲ, ଲେମ୍ବୁ, ମିକ୍ସ ଫ୍ରୁଟ୍, ଷ୍ଟ୍ରବେରୀ, ମସ୍କ ମିଲନ, ଏପି, ମସଲା ସୁପର, ଏ ଟାଇପର ବହୁତ ପ୍ରକାର ଭେରାଇଟି ଆମ ପାଖରେ ଅଛି।
ଏସବୁ flavor ରହିଲା। ଓକେ, ତ ସାର୍, ଆମେ ତ ବର୍ତ୍ତମାନ ଦେଖିଲେ ଏସବୁ।
ଦେଖନ୍ତୁ, ଏସବୁ stock ଦେଖନ୍ତୁ।
ଉପରକୁ ଟିକେ ଦେଖିବା କଣ ଆପଣ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କି ନାହିଁ, ଆମେ ଟିକେ ଦେଖିନେବା। ବନ୍ଧୁ, ଆମେ ମୁସ୍କାନ ଏଣ୍ଟରପ୍ରାଇଜେସରେ ବର୍ତ୍ତମାନ ଅଛୁ। ଆମ ପାଖରେ ଜଣେ କଷ୍ଟମର ଭାଇ ଅଛନ୍ତି, ଯିଏକି ଆସିଛନ୍ତି ମାଲ ନେବା ପାଇଁ ମୁସ୍କାନ ଏଣ୍ଟରପ୍ରାଇଜେସକୁ। ତାଙ୍କ ସହିତ ଡିଟେଲ୍ସ କଥା ହେବା ଜୁସ୍ ବିଜନେସ୍ ଉପରେ। ଭାଇ, ଆପଣ କେତେ ଦିନ ହେଲାଣି ବିଜନେସ୍ କରୁଛନ୍ତି?
ମୁଁ ଏ ବିଜନେସ୍ କରିବାର 2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି କରୁଛନ୍ତି କଣ୍ଟିନ୍ୟୁ। ଆଚ୍ଛା, ଏ ବିଜନେସର ମାନେ ଅଫ୍ ସିଜିନ୍ ଅଛି କି? ଅଫ୍ ସିଜିନ୍, ସିଜିନ୍ ଏମିତି କିଛି ଅଛି କି?
ଏଇ ବିଜନେସ୍ରେ ଅଫ୍ ସିଜନ୍ କିଛି ନାହିଁ ଆଜ୍ଞା।
ହଁ, ମାନେ ସଦାବେଳେ ବିଜନେସ୍ ଚାଲୁଛି?
ସଦାବେଳେ ଚାଲେ ବିଜନେସ୍।
ମାନେ ମୁଁ ପଚାରୁଛି ବୋଲି ନା ଆପଣ ସତ କହୁଛନ୍ତି, ମିଛ କହୁନାହାନ୍ତି?
ମିଛ କଣ ପାଇଁ କହୁ ଆମେ?
ସଦାବେଳେ ବିଜନେସ୍ ଚାଲୁଛି?
ଜୁସ୍ ଦେଖନ୍ତୁ, ଜୁସ୍ ତ ସମସ୍ତଙ୍କୁ ଦରକାର ପଡ଼େ ସବୁ ଟାଇମ୍ରେ, ଖରା ହଉ ବର୍ଷା ହଉ। ବଟ୍ ଖରା ଦିନେ ଟିକେ ଅଧିକ ଚାଲେ ଆଉ ବର୍ଷା ଦିନେ ଟିକେ କମ୍।
ଠିକ ଅଛି। ତ ଏଇ ଯୋଉ ବିଜନେସ୍ କରୁଛ, କୋଉ କମ୍ପାନୀ ସହିତ ଯୋଡ଼ି ହେଇଛ?
ଆମର ମୁସ୍କାନ ଏଣ୍ଟରପ୍ରାଇଜେସ୍।
ତାଙ୍କ ପାଖରୁ ସବୁବେଳେ ନଉଛ, ମାନେ ର ମେଟେରିଆଲ, ମେସିନ୍ ସବୁବେଳେ ନଉଛ?
ସବୁବେଳେ।
ସଫିସିଏଣ୍ଟ ମିଳୁଛି?
ସବୁବେଳେ ଆଭେଲେବଲ୍।
ଆଚ୍ଛା, ସର୍ଭିସିଂ ଯେତେବେଳେ ଆବଶ୍ୟକ ହେଉଛି, ମେସିନ୍ କିଛି ଡିଫେକ୍ଟ ଦେଲା, କେମିତି କଣ ମିଳୁଛି?
ମୋର ତ ସେମିତି କିଛି ମସିନ୍ ଡିଫେକ୍ଟ ହେଇନି, ବଟ୍ ହେଲେ ତାଙ୍କେ କହିଛନ୍ତି ଆମକୁ ସବୁବେଳେ ଫ୍ରି ସର୍ଭିସିଂ ଦେବେ।
ଦେବେ ବୋଲି କହିଛନ୍ତି। ଓକେ, ବଢ଼ିଆ ବିଜନେସ୍ ଅଛି। ଆଚ୍ଛା, ଏ ବିଜନେସରେ ବର୍ତ୍ତମାନ ଦେଖିବାକୁ ଗଲେ କେତେ କ'ଣ ଲାଭ ହେଉଛି?
ଲାଭ ଦେଖନ୍ତୁ, ଆପଣ ହାତରେ ରହିଲା ବିଜନେସ୍।
ମାର୍କେଟିଂ ଉପରେ ରହିଲା, ହଁ।
ଉପରେ ରହିଲା। ମାର୍କେଟିଂ ଯେମିତି କଲେ ସେମିତି ବି ଲାଭ ରହିଲା।
ସେମିତି ଲାଭ ହେଇପାରିବ। ତଥାପି ଗୋଟେ ଧରନ୍ତୁ ଗୋଟେ ଯୁବକ ବାହାରେ ଯାଇ କାମ କରୁଛି, ଯଦି ବାହାରେ ଛାଡ଼ି ଆସି ଓଡ଼ିଶାରେ ଚାହେଁ ଗୋଟେ ସେଟଅପ୍ କରିବା ପାଇଁ, ଏଭଳିଆ କରିକିନି ବସେ, ତା ଘର ପରିବାର ପୋଷି ପାରିବ କି?
ହଁ, ନିଶ୍ଚୟ ପୋଷି ଆରାମରେ ପୋଷି ପାରିବ।
ପୋଷି ପାରିବ। ତ ଆରାମସେ ଆପଣ ମଧ୍ୟ ଆପଣଙ୍କ ପରିବାର ପୋଷି ପାରିବେ। ବଢ଼ିଆ ବିଜନେସ୍ ଅଛି, ବର୍ଷ ତମାମ ଚାଲିଲା ଭଳି ବିଜନେସ୍ ଅଛି। ଭାଇ, ଆପଣଙ୍କ ଘର କୋଉ ଜାଗା?
ଆମର ବଡ଼ଗଡ଼।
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 ଏଠୁ କେତେ କିଲୋମିଟର ଦୂର?
ଏଇଠୁ 65 କିଲୋମିଟର ହବ।
65 କିଲୋମିଟର ଦୂରରୁ ଏଠୁ ନେଉଛ ଜିନିଷ ଆସିକିନି।
କୋଉଥିରେ, ବାଇକ୍ରେ ଆସିଛ?
ବାଇକ୍ରେ ଆସିଛୁ।
ଓକେ, ଦର୍ଶକ ବନ୍ଧୁ, ଆପଣ ଡିଟେଲ୍ସ ଜାଣିଲେ। ଏଇ ଭାଇଙ୍କ ଭଳି ଯଦି ଆପଣ ଚାହୁଁଛନ୍ତି ନିଜେ ଗୋଟେ ବିଜନେସ୍ କରି ସକ୍ସେସ୍ ହେବା ପାଇଁ, ଭାଇଙ୍କ ଯୋଉଠି କମ୍ପାନୀ ଯୋଡ଼ି ହେଇଛନ୍ତି ଭାଇ, ସେ କମ୍ପାନୀ ସହିତ ଆପଣ ଯୋଡ଼ି ହୁଅନ୍ତୁ। ମୁସ୍କାନ ଏଣ୍ଟରପ୍ରାଇଜେସ୍ ନମ୍ବର ଦିଆହେଲା, କଥା ହୁଅନ୍ତୁ, ସବୁ କିଛି ଆପଣ ଏଠାରୁ ନେବେ, ଆରାମସେ ଘରେ ଆରାମ କରିପାରିବେ କାମ। ମେସିନ୍ ତିଆରି କରାହେଉଛି, ତେଣୁ ଆପଣମାନଙ୍କୁ କମ୍ ବଜେଟ୍ରେ ମେସିନ୍ ସବୁ ମିଳିଯିବ। ଯେମିତି ଆପଣ ମେସିନ୍ର ଫ୍ରେମ୍ ସବୁ ବନାଯାଉଛି ଦେଖିପାରୁଥିବେ, ଏସବୁ ଫ୍ରେମ୍ ବନାହେଉଛି, ଏସବୁ ଫ୍ରେମ୍ ବନାହେଇଛି। ଦେଖନ୍ତୁ, ସେପଟ ଫ୍ରେମ୍ ଦେଖିଲେ, ଏପଟେ ଦେଖନ୍ତୁ ସବୁ ମେସିନ୍ ବନା ହେଇକିନି ଫିଟିଂ ହେଲାଣି, ଏପଟେ ଫିଟିଂ ଚାଲିଛି। ତ ବହୁତ ସାରା ମେସିନ୍ ଫିଟିଂ ହେଇକି ରହିଲାଣି। ତ ଏପଟକୁ ଆପଣମାନେ ଦେଖେଇ ଦେବା ପାଇଁ ଚାହିଁବି, ଆହୁରି ଆଗକୁ ଆସନ୍ତୁ। ଏପଟ ଘରେ ମେସିନ୍ ମଧ୍ୟ ଫିଟିଂ ଚାଲିଛି, ମିସ୍ତ୍ରୀ ବର୍ତ୍ତମାନ କରୁଛନ୍ତି। ଆପଣ ଯେମିତି ଦେଖିପାରୁଥିବେ, ଦେଖନ୍ତୁ ସବୁ ଫିଟିଂ ଚାଲିଛି ମେସିନ୍ର, ସେ ଭାଇ ଆମର କାମରେ ଲାଗିଛନ୍ତି। ତେଣୁକରି ଆପଣ ଯଦି ଏଠାରୁ ମେସିନ୍ ନେଉଛନ୍ତି, କମ୍ ବଜେଟ୍ରେ ଆପଣ ପାଇପାରିବେ, କାରଣ ଏସବୁ ଏଠି ତିଆରି କରାହେଉଛି। ମୁସ୍କାନ ଏଣ୍ଟରପ୍ରାଇଜେସ୍ ସମସ୍ତ ମେସିନ୍ ତିଆରି କରୁଛି। ଜୁସ୍ ମେସିନ୍ର ଆପଣ ଯେତେ ମଡେଲ ଦେଖିଲେ, ସବୁ ମଡେଲ ଏଠାରେ ତିଆରି ହେଉଛି, ତିଆରି ହେଇକିନି ଏଠୁ ସପ୍ଲାଇ କରାଯାଉଛି।
ଏପଟେ ବି ଅଛି।
ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆରାମସେ ଆସନ୍ତୁ। ଆପଣ ମଧ୍ୟ ଚାହିଁଲେ ଏ ମେସିନ୍ ସବୁ ଏଠାରୁ ନେଇପାରିବେ। ତ ଏପଟରେ ଆଉ କିଛି ମେସିନ୍ ଅଛି ମଧ୍ୟ ଦେଖିଦେବା। ଏସବୁ ମେସିନ୍ ଦେଖନ୍ତୁ, ଏଇଟା ବଡ ମେସିନ୍ ରହିଲା।
ବଡ଼ ମେସିନ୍ ସବୁ ଯାକ ଭର୍ତ୍ତି ପୁରା stock।
ତାହେଲେ ଅର୍ଡର ଦେଲେ ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିବ ମେସିନ୍, ଆଉ ଇଏ ନାହିଁ।
ଯୋଉ ଟାଇପର ବନେଇବେ ସେଟା ବନେଇ ଦେଇପାରିବୁ, କଷ୍ଟମର ହିସାବରେ ବନେଇ ଦେଇପାରିବୁ, ଆମର ରେଡିମେଡ୍ ବି ଥାଉଛି, ବନେଇ ଦେଇପାରିବୁ। ଆପଣ ଯେତେ ମେସିନ୍ ନେବେ ସେତିକି ଷ୍ଟକ୍ ଆମ ପାଖରେ ଥାଉଛି।
ତ ମେସିନ୍ ଯେତେବେଳେ ଆପଣ ଚାହିଁବେ ବି ନେଇପାରିବେ, ମେସିନ୍ ସଦାବେଳେ ଷ୍ଟକ୍ ରହୁଛି। ଆପଣ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ନମ୍ବର ଦିଆହେଇଛି, କଥା ହେଇକି ସାର୍ଙ୍କ ସହିତ କଥା ହୁଅନ୍ତୁ, ଆସିବେ, ଆରାମସେ ମେସିନ୍ ଦେଖି ଆପଣ ମନ ପସନ୍ଦ ହେଲେ ଆପଣ କିଣିପାରିବେ।